ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଧନୁ ସଂକ୍ରାନ୍ତି ଯାହାକି 16 ଡିସେମ୍ବର ମଙ୍ଗଳବାର ଦିନ ପଡ଼ିବା ପାଇଁ ଯାଉଅଛି। ତେବେ ଆପଣମାନେ ଧନୁ ସଂକ୍ରାନ୍ତି ଦିନ ନିଜର ମୁଖ୍ୟ ଦ୍ୱାରରେ କରିଦିଅନ୍ତୁ ଏହି ଗୋଟିଏ କାମ। ଯଦି ଆପଣମାନେ ବହୁତ ବଡ଼ ସମସ୍ୟାରେ ଫସି ଯାଇଛନ୍ତି ଏବଂ ଋଣ କରଜ ସମସ୍ୟାରେ ଘେରି ହୋଇ ରହିଛନ୍ତି, ନଚେତ୍ ଅର୍ଥଜନିତ ସମସ୍ୟାରେ ଫସି ଯାଇଛନ୍ତି, ସମସ୍ତ କ୍ଷେତ୍ରରେ ଆପଣଙ୍କୁ ସମାଧାନ ମିଳିଯିବ। ତା ସହିତ ଆପଣଙ୍କର ଏକ ମାସ ମଧ୍ୟରେ ସମସ୍ତ ଋଣ କରଜ ସୁଝିଯିବା ସହିତ ଆପଣଙ୍କ ନିକଟକୁ ଧନ ଆସିବାର ସମସ୍ତ ମାର୍ଗ ମଧ୍ୟ ଖୋଲିଯିବ। ଯେହେତୁ ଚଳିତ ବର୍ଷର ଧନୁ ସଂକ୍ରାନ୍ତିଟି ମଙ୍ଗଳବାର ଦିନ ପଡ଼ିବା ପାଇଁ ଯାଉଅଛି, ତେବେ ଆପଣଙ୍କର ମଙ୍ଗଳ ଗ୍ରହ ମଧ୍ୟ ମଜବୁତ ହୋଇପାରିବେ। ଯେଉଁମାନେ ନୂତନ କାର୍ଯ୍ୟଟିକୁ କରିବା ପାଇଁ ମନସ୍ଥ କରିଥିଲେ, ତେବେ ଆପଣମାନେ ସଂକ୍ରାନ୍ତି ଠାରୁ ସେହି କାର୍ଯ୍ୟଟିକୁ କରିବା ପାଇଁ ଆରମ୍ଭ କରିଦିଅନ୍ତୁ। କାହିଁକି ନା ସନାତନ ଧର୍ମରେ ସଂକ୍ରାନ୍ତିର ବହୁତ ଅଧିକ ମହତ୍ତ୍ୱ ରହିଥାଏ। ସେଥିପାଇଁ ଆପଣମାନେ ସଂକ୍ରାନ୍ତି ଦିନଠାରୁ ଯେଉଁ ବି କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ଆପଣଙ୍କୁ ଶୁଭାଶୁଭ ଫଳ ଦେଖିବା ପାଇଁ ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କର ଏରୁଣ୍ଡି ବନ୍ଧଟି ହେଉଛି ଲକ୍ଷ୍ମୀ ନାରାୟଣଙ୍କର ବାସସ୍ଥାନ ଏବଂ ଆପଣଙ୍କର ମୁଖ୍ୟ ଦ୍ୱାର ବାଟେ ହିଁ ଭଗବାନଙ୍କର ଆଗମନ ଆପଣଙ୍କ ଗୃହକୁ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କ ଗୃହକୁ ପ୍ରତ୍ୟେକ ଦିନ ମା ଲକ୍ଷ୍ମୀ ଏବଂ ଅଲକ୍ଷ୍ମୀ ଘରକୁ ଆସିଥାନ୍ତି ଏବଂ ଆପଣଙ୍କର ମୁଖ୍ୟ ଦ୍ୱାର ସାମ୍ନାରେ ଛିଡ଼ା ହୋଇ ଆପଣଙ୍କ ଘରେ ପ୍ରତ୍ୟେକ ଦିନ ହେଉଥିବା କାର୍ଯ୍ୟକୁ ଲକ୍ଷ୍ୟ କରିଥାନ୍ତି। ଯେଉଁମାନେ ଏହିସବୁ କାର୍ଯ୍ୟ ନିଜ ଘରେ ପ୍ରତିଦିନ କରିଥାନ୍ତି, ସେହି ଘରୁ ମା ଲକ୍ଷ୍ମୀ ସବୁଦିନ ପାଇଁ ଛାଡ଼ିକରି ଚାଲି ଯାଇଥାନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି କି ଆମେମାନେ ଯେଉଁ ବି କାର୍ଯ୍ୟ କରିବା, ଭଗବାନ ସେହି କର୍ମ ଅନୁସାରେ ଆମକୁ ଫଳ ଦେବେ। ଯଦି ଆପଣମାନେ ପର ନିନ୍ଦା, ପର ଚର୍ଚ୍ଚା ପ୍ରତ୍ୟେକ ଦିନ କରୁଛନ୍ତି, ତେବେ ମା ଲକ୍ଷ୍ମୀ ଆପଣଙ୍କ ଘରେ କେବେ ହେଲେ ବି ବାସ କରିବେ ନାହିଁ। ସେଥିପାଇଁ ଆପଣମାନେ କେବେ ହେଲେ ବି ଅନ୍ୟମାନଙ୍କର ଅମଙ୍ଗଳ ଚିନ୍ତା କରିବେ ନାହିଁ। ଯେମିତିକି ଆପଣଙ୍କ ପାଇଁ ଯିଏ ବି ଗାତ ଖୋଳିଥାଏ, ସିଏ ସେଇ ଗାତରେ ହିଁ ପଡ଼ିଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ଏମିତି କାର୍ଯ୍ୟ କରିଲେ ମା ଲକ୍ଷ୍ମୀ ଆପଣଙ୍କ ଘରେ କେବେ ହେଲେ ବି ରହିବେ ନାହିଁ। ତା ସହିତ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ ନାହିଁ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଯେଉଁ ଉପାୟ ଗୁଡ଼ିକ ବତାଇବି, ଆପଣମାନେ ଧନୁ ସଂକ୍ରାନ୍ତି ଦିନ ଥରେ ମାତ୍ର ପରୀକ୍ଷା କରି ଦେଖିବେ। ଦର୍ଶକ ବନ୍ଧୁ, ଚଳିତ ବର୍ଷର ଧନୁ ସଂକ୍ରାନ୍ତିଟି ଚଳିତ ବର୍ଷ 16 ତାରିଖ ମଙ୍ଗଳବାର ଦିନ ପଡ଼ିବା ପାଇଁ ଯାଉଅଛି, ଯାହାକି ଆପଣମାନଙ୍କ ପାଇଁ ମା ଲକ୍ଷ୍ମୀ ଏବଂ ଭଗବାନ ନାରାୟଣଙ୍କର ଆଶୀର୍ବାଦ ପାଇବା ପାଇଁ ସୁବର୍ଣ୍ଣ ସୁଯୋଗ ଏବଂ ଏହି ମହାସଂଯୋଗରେ ଅନେକ ପ୍ରକାରର ଶୁଭ ଯୋଗର ସଂଗଠନ ହେବା ପାଇଁ ଯାଉଅଛି। ଯଦି ପୂର୍ବରୁ କୌଣସି କାର୍ଯ୍ୟରେ ହାତ ଦେଲେ ସେଥିରେ ଆପଣଙ୍କୁ ଅସଫଳତାର ସାମ୍ନା କରିବା ପାଇଁ ପଡ଼ୁଥିଲା, କିମ୍ବା ଆପଣମାନେ କୌଣସି ଶୁଭ କାର୍ଯ୍ୟକୁ କରିବା ପାଇଁ ମନସ୍ଥ କରିଥିଲେ, ତେବେ ଆପଣମାନେ ଏହି ପବିତ୍ର ଧନୁ ସଂକ୍ରାନ୍ତି ଠାରୁ ହିଁ ଆପଣମାନେ ସେହି କାର୍ଯ୍ୟକୁ କରିବା ପାଇଁ ଆରମ୍ଭ କରିଦିଅନ୍ତୁ। ଦେଖିବେ, ଆପଣଙ୍କୁ ସେଥିରେ ଅତ୍ୟନ୍ତ ଶୁଭାଶୁଭ ଫଳ ମିଳିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯେମିତିକି ସନାତନ ଧର୍ମରେ ସଂକ୍ରାନ୍ତିକୁ ବହୁତ ଅଧିକ ମହତ୍ତ୍ୱ ଦିଆଯାଇଥାଏ, ଯେଉଁଥିପାଇଁ ଆପଣଙ୍କ ଉପରେ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆଶୀର୍ବାଦ ସଦା ସର୍ବଦା ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଉପାୟଟି କରିବା ଦ୍ୱାରା ଯଦି ମା ଲକ୍ଷ୍ମୀ ଏବଂ ନାରାୟଣ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଯାଉଛନ୍ତି, ତେବେ ଆପଣଙ୍କର ଯାହା ବି କିଛି କଷ୍ଟ ସମସ୍ୟା ଲାଗି ରହିଅଛି, ତେବେ ତାକୁ ତୁରନ୍ତ ହିଁ ଦୂର କରିଦେବେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଏହି ଧନୁ ସଂକ୍ରାନ୍ତି ଦିନ ନିଜର ମୁଖ୍ୟ ଦ୍ୱାରରେ ଏହି ଉପାୟଟିକୁ କରିଦେଉଛନ୍ତି, ତେବେ ଆପଣଙ୍କର ଭାଗ୍ୟ ରାତାରାତି ପରିବର୍ତ୍ତନ ହେବା ସହିତ ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ସେହି କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ ଏବଂ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ସ୍ଥିର ବାସ ସଦା ସର୍ବଦା ରହିବ। ଦର୍ଶକ ବନ୍ଧୁ, ସଂକ୍ରାନ୍ତି ଦିନ ଆପଣ କିଛିଟା ଉପାୟକୁ କରିନେବା ଦ୍ୱାରା ଆପଣଙ୍କ ଘରେ ଯାହା ବି କିଛି ନକାରାତ୍ମକ ଶକ୍ତି ଭରି ହୋଇ ରହିଥିବ, ତେବେ ସେସବୁ ଦୂର ହେବା ସହିତ ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତିର ଆଗମନ ହେବ। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ବି ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି କିମ୍ବା ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଇବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ମା ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କର ମଧ୍ୟ ଭଲ ଭାବରେ ପୂଜାର୍ଚ୍ଚନା କରନ୍ତୁ। କାହିଁକି ନା ମା ଲକ୍ଷ୍ମୀଙ୍କ ସହିତ ଯଦି ଆପଣମାନେ ନାରାୟଣଙ୍କୁ ମଧ୍ୟ ପ୍ରସନ୍ନ କରିଦେଉଛନ୍ତି, ତେବେ ଆପଣଙ୍କ ଜୀବନରୁ ଧନଜନିତ ସମସ୍ୟାକୁ ସବୁଦିନ ପାଇଁ ଦୂର କରିଦେବେ। ତା ସହିତ ମା ଲକ୍ଷ୍ମୀ ଏବଂ ଭଗବାନ ନାରାୟଣଙ୍କ କୃପାରୁ ଆପଣଙ୍କ ଘରେ ସୁଖର ଲହରୀ ଖେଳିଯିବ। ତା ସହିତ ଆପଣଙ୍କ ଘରେ କେବେ ହେଲେ ବି ଧନଜନିତ ସମସ୍ୟା ଦେଖାଯିବ ନାହିଁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ମା ଲକ୍ଷ୍ମୀଙ୍କୁ ପରିଷ୍କାର ପରିଚ୍ଛନ୍ନ ଜାଗାଟି ବହୁତ ପସନ୍ଦ ହୋଇଥାଏ। ସେଥିପାଇଁ ଆପଣମାନେ ନିଜର ଚତୁଃପାର୍ଶ୍ୱକୁ, ଅର୍ଥାତ୍ ଘରର ଚତୁଃପାର୍ଶ୍ୱକୁ ସଫାସୁତୁରା ରଖିବା ସହିତ ନିଜର ମନକୁ ମଧ୍ୟ ପବିତ୍ର ରଖିବେ। ଯଦି ଆପଣଙ୍କ ଦ୍ୱାରା ସମ୍ଭବ ହେଉଛି, ତେବେ ଆପଣମାନେ ଧନୁ ସଂକ୍ରାନ୍ତି ଦିନ ଆପଣମାନେ କିଛି ଗରିବ ଗୁରୁବାଙ୍କୁ କିମ୍ବା ଦୁଃଖୀ ଦରିଦ୍ର ଲୋକମାନଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ କିମ୍ବା କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ ଏବଂ ଆପଣଙ୍କ ମନରେ ଯାହା ବି କିଛି ମନସ୍କାମନା ରହିଅଛି, ତାହାକୁ ମଧ୍ୟ ଖୁବ୍ ଶୀଘ୍ର ପୂରଣ କରିଦେବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ କାହା ପଛରେ ଦୌଡ଼ୁଛନ୍ତି? ଆପଣଙ୍କର ମୂଲ୍ୟବାନ ସମୟ ଗୁଡ଼ିକୁ ଟଙ୍କା ପଛରେ ହିଁ ନଷ୍ଟ କରି ଯଦି ଆପଣମାନେ ଆପଣଙ୍କର ସେଇ ମୂଲ୍ୟବାନ ସମୟଟିକୁ ଈଶ୍ୱରଙ୍କର ଭକ୍ତିରେ କିମ୍ବା ସଠିକ୍ ଦିଗରେ ଲଗେଇ ଦେଉଛନ୍ତି, ତେବେ ଆପଣଙ୍କ ଜୀବନରେ ଆପଣଙ୍କର ଉନ୍ନତି ହେବା ସହିତ ଆପଣ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଯିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯେଉଁ ଉପାୟ ଗୁଡ଼ିକ ବତାଇବି, ଆପଣମାନେ ଧନୁ ସଂକ୍ରାନ୍ତି ଦିନ ସେହି ଉପାୟ ଗୁଡ଼ିକୁ କରିବା ପାଇଁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଯେଉଁ ଉପାୟ ଗୁଡ଼ିକ ବତାଇବି, ସେଥିରେ ଆପଣଙ୍କର ଟଙ୍କାଟିଏ ମଧ୍ୟ ଖର୍ଚ୍ଚ ହେବ ନାହିଁ। ବରଂ ଆପଣମାନେ ଯଦି ସେହି ଉପାୟଟିକୁ କରିଦେଉଛନ୍ତି, ତେବେ ଆପଣଙ୍କ ଜୀବନକୁ ଧନ ଆସିବାର ମାର୍ଗ ଖୋଲିଯିବ। ତା ସହିତ ଆପଣମାନେ ଯେଉଁ ବି କ୍ଷେତ୍ରରେ ହାତ ଦେବେ, ସେଥିରେ ଆପଣଙ୍କୁ ଅତ୍ୟନ୍ତ ଶୁଭାଶୁଭ ଫଳ ଦେଖିବା ପାଇଁ ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏମିତି କ'ଣ ଯାହାକି ମୁଖ୍ୟ ଦ୍ୱାରରେ କରିବା ଦ୍ୱାରା ଆମ ଗୃହକୁ ଦୁଃଖ ଦାରିଦ୍ର୍ୟତା ପ୍ରବେଶ କରିପାରିବ ନାହିଁ? ସେହି ଉପାୟ ବିଷୟରେ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ବତାଇବା ପାଇଁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ଅବଶ୍ୟ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଆମର ସନାତନ ଧର୍ମରେ ସଂକ୍ରାନ୍ତିର ବହୁତ ଅଧିକ ମହତ୍ଵ ରହିଅଛି। ଯେହେତୁ ଚଳିତ ବର୍ଷ ଧନୁ ସଂକ୍ରାନ୍ତିଟି 16 ଡିସେମ୍ବର ମଙ୍ଗଳବାର ଦିନ ପଡ଼ିବା ପାଇଁ ଯାଉଅଛି, ତେବେ ଏହା ଆପଣମାନଙ୍କ ନିମନ୍ତେ ସୁବର୍ଣ୍ଣ ସୁଯୋଗ ଅଟେ, ଯାହାକି ଏହି ଧନୁ ସଂକ୍ରାନ୍ତି ଦିନ ଆପଣ ମାତା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆଶୀର୍ବାଦ ଏକାଠି ପ୍ରାପ୍ତ କରିପାରିବେ। ଯଦି ଆପଣମାନେ ଧନୁ ସଂକ୍ରାନ୍ତି ଦିନ ମୁଁ ନିଜର ମୁଖ୍ୟ ଦ୍ୱାରରେ ଏହି ଉପାୟଟିକୁ କରିଦେଉଛନ୍ତି, ଆପଣଙ୍କର ଭାଗ୍ୟ ରାତାରାତି ପରିବର୍ତ୍ତନ ହୋଇଯିବ। ଏହାକୁ କରିବା ଦ୍ୱାରା ଯେଉଁମାନେ ଚାକିରି କ୍ଷେତ୍ରରେ ପ୍ରୟାସ କରୁଥିଲେ, ତେବେ ସେମାନଙ୍କୁ ତାଙ୍କର ମନ ମୁତାବକ ଚାକିରି ପ୍ରାପ୍ତ ହୋଇଯିବ। ତା ସହିତ ଆପଣମାନେ ଉପାୟଟିକୁ କରିଦେବା ଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀ ଏବଂ ନାରାୟଣ ପ୍ରସନ୍ନ ହୋଇଯା। ଯେହେତୁ ଚଳିତ ବର୍ଷ ଧନୁ ସଂକ୍ରାନ୍ତିଟି 16 ଡିସେମ୍ବର ମଙ୍ଗଳବାର ଦିନ ପଡ଼ିବା ପାଇଁ ଯାଉଅଛି, ତେବେ ଆପଣମାନେ ଏହାକୁ ହାତଛଡ଼ା କରନ୍ତୁ ନାହିଁ। ମୋର କହିବାର ଅର୍ଥ ହେଉଛି, ଆପଣମାନେ ଏହି ଦିନ ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆଶୀର୍ବାଦ ସଦା ସର୍ବଦା ରହିବ। ଯେଉଁମାନେ ବି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ଆପଣମାନେ ବି ନିଜ ଜୀବନରେ ଉନ୍ନତି ଚାହୁଁଛନ୍ତି ଏବଂ ସମ୍ପୂର୍ଣ୍ଣ ଋଣ କରଜରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣଙ୍କ ଜୀବନକୁ ଧନ ଆସିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଧନୁ ସଂକ୍ରାନ୍ତିର ଏହି ସମୟରେ ନିଜର ମୁଖ୍ୟ ଦ୍ୱାର ସାମ୍ନାରେ କରିଦିଅନ୍ତୁ ଏହି ଗୋଟିଏ କାମ। ଆପଣମାନେ ଥରେ ମାତ୍ର ଏହା ପରୀକ୍ଷା କରି ଦେଖନ୍ତୁ, କାରଣ ଆପଣଙ୍କର ଏହି ପ୍ରୟାସ ଦ୍ୱାରା ଯଦି ମା ଲକ୍ଷ୍ମୀ ଏବଂ ନାରାୟଣ ପ୍ରସନ୍ନ ହୋଇଯାଆନ୍ତି, ତେବେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ତା ସହିତ ଆପଣଙ୍କ ନିକଟକୁ ଧନ ଆସିବାର ମାର୍ଗ ମଧ୍ୟ ଖୋଲିଯିବ। କାହିଁକି ନା ମୁଁ ଆପଣମାନଙ୍କୁ ଯେଉଁ ଉପାୟଟି ବତାଇବା ପାଇଁ ଯାଉଅଛି, ସେଥିରେ ଆପଣଙ୍କର ଟଙ୍କାଟିଏ ମଧ୍ୟ ଖର୍ଚ୍ଚ ହେବ ନାହିଁ। କିନ୍ତୁ ଯଦି ଆପଣମାନେ ସେହି ଉପାୟଟିକୁ କରିଦେଉଛନ୍ତି, ତେବେ ଆପଣଙ୍କ ଜୀବନକୁ ଧନ ଆସିବାର ମାର୍ଗ ଖୋଲିଯିବ। ତା ସହିତ ଯେଉଁମାନେ ଋଣ କରଜରେ ବୁଡ଼ି ଯାଇଛନ୍ତି କିମ୍ବା ଧନଜନିତ ସମସ୍ୟାର ସାମ୍ନା କରୁଛନ୍ତି, ତେବେ ସେମାନଙ୍କର ଏକ ମାସ ମଧ୍ୟରେ ସମସ୍ତ ସମସ୍ୟା ଦୂର ହୋଇଯିବ। ସେଥିପାଇଁ ଆପଣମାନେ ପବିତ୍ର ଧନୁ ସଂକ୍ରାନ୍ତିକୁ ଏମିତି ହିଁ ହାତଛଡ଼ା କରନ୍ତୁ ନାହିଁ। ଆପଣମାନେ କେବଳ ନିଜର ମୁଖ୍ୟଦ୍ୱାର ସାମ୍ନାରେ ସେହି ଗୋଟିଏ ଜିନିଷଟିକୁ ଟାଙ୍ଗି ଦେବାର ଅଛି, ଯାହାକୁ କରିଦେବା ଦ୍ୱାରା ଲକ୍ଷ୍ମୀ ନାରାୟଣ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯାଇଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ କୌଣସି କାଗଜରେ ହେଉ କିମ୍ବା ଫଟୋରେ ହେଉ କିମ୍ବା ରଙ୍ଗୋଲିରେ ହେଉ, ଆପଣମାନେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଗୋଟିଏ ଗୋଟିଏ ଫଟୋକୁ ଅଙ୍କନ କରିବେ। ଯଦି ଆପଣମାନେ ଶଙ୍ଖ, ଚକ୍ର, ଗଦା, ପଦ୍ମର କୌଣସି ଫଟୋକୁ ଆଣି ଟଙ୍ଗାଇ ପାରିବେ, ତେବେ ବହୁତ ଭଲ କଥା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ସେଇ ଫଟୋଟିକୁ ପାଇପାରୁନାହାନ୍ତି, ତେବେ ଆପଣଙ୍କର ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଗୋଟିଏ ଗୋଟିଏ ଫଟୋକୁ ଅଙ୍କନ କରିପାରିବେ। ତେବେ ଆପଣମାନେ ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଝୋଟିକୁ ଅଙ୍କନ କରିପାରିବେ। ଯଦି ଆପଣମାନେ ଏହାକୁ ପ୍ରତିଦିନ କରିବେ, ତେବେ ଏହା ତ ଆହୁରି ଭଲ। କିନ୍ତୁ ବ୍ୟସ୍ତବହୁଳ ଜୀବନରେ ଯଦି ଆପଣଙ୍କୁ ପ୍ରତ୍ୟେକ ଦିନ ଅଙ୍କନ କରିବା ପାଇଁ ସମୟ ହେଉନାହିଁ, ତେବେ ଆପଣମାନେ ଧନୁ ସଂକ୍ରାନ୍ତିର ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆପଣମାନେ ଏହି ଶଙ୍ଖ, ଚକ୍ର, ଗଦା, ପଦ୍ମର ଚିତ୍ରଟିକୁ ଅଙ୍କନ କରିପାରିବେ। ଦେଖିବେ, ମା ଲକ୍ଷ୍ମୀ ଏବଂ ନାରାୟଣଙ୍କ କୃପାରୁ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବା ସହିତ ଆପଣଙ୍କର ଭାଗ୍ୟ ରାତାରାତି ପରିବର୍ତ୍ତନ ହୋଇଯିବ। ଦର୍ଶକ ବନ୍ଧୁ, ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ନୂତନ ଗୃହ ନିର୍ମାଣ କରିବା ସମୟରେ ଏହାର ପ୍ରୟୋଗ କରିଥାନ୍ତି। କାହିଁକି ନା ସେମାନେ ମଧ୍ୟ ଜାଣିଥାନ୍ତି, ଶଙ୍ଖ, ଚକ୍ର, ଗଦା, ପଦ୍ମକୁ ନିଜ ଘରର ପ୍ରଥମରୁ ଲଗାଇବା ଦ୍ୱାରା ଏମାନଙ୍କ ଗୃହଟି ଖୁବ୍ ଶୀଘ୍ର ନିର୍ମାଣ ହୋଇଯାଇଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଉପରେ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆଶୀର୍ବାଦ ରହିଯିବା ଦ୍ୱାରା ଆପଣଙ୍କ ଜୀବନରେ କେବେ ହେଲେ ବି ଗରିବୀ ଏବଂ ଅଶାନ୍ତି ପ୍ରବେଶ କରିପାରିବ ନାହିଁ। ଯଦି ପୂର୍ବରୁ ଆପଣଙ୍କ ଘରେ ମନ ମତାନ୍ତର, ମନ ମନାନ୍ତର, ମତାନ୍ତର ଲାଗି ରହୁଥିଲା, କଳି ଝଗଡ଼ା ଲାଗି ରହୁଥିଲା, ତେବେ ଏହି ଉପାୟଟି କରିବା ପରେ ଆପଣଙ୍କ ଘରୁ ମନ ମନାନ୍ତର, କଳି ଝଗଡ଼ା ସବୁଦିନ ପାଇଁ ସମାପ୍ତ ହୋଇଯିବ। ଆପଣମାନେ ଦେଖିଥିବେ, ଯେଉଁ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଝୋଟି ପଡ଼ିଯାଇଥାଏ, ସେମାନଙ୍କ ଘରର ସମସ୍ତ ସଦସ୍ୟମାନେ ନିଜ ଜୀବନରେ ବହୁତ ଉନ୍ନତି କରିବା ସହିତ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଯାଇଥାନ୍ତି। ଯଦି ବି ଆପଣମାନେ କୌଣସି ଶୁଭ କାର୍ଯ୍ୟକୁ ଯିବା ସମୟରେ ସେହି ଜିନିଷର ଦର୍ଶନ ମଧ୍ୟ କରିଦେଉଛନ୍ତି, ତେବେ ଆପଣଙ୍କର ସେହି କାର୍ଯ୍ୟଟି ଶୁଭ ମଙ୍ଗଳ ହେବା ସହିତ ଆପଣମାନେ ସେଥିରେ ବିଜୟୀ ନିଶ୍ଚିତ ଭାବରେ ହେବେ। ସେଥିପାଇଁ ଯେଉଁମାନେ ବି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ନିଜ ଜୀବନରେ ଉନ୍ନତି ପାଇଁ ଥରେ ମାତ୍ର ଏହି ଉପାୟଟିକୁ ପରୀକ୍ଷା କରି ଦେଖିବେ, କାହିଁକି ନା ଏପରି ସୁଯୋଗ ଆପଣଙ୍କୁ ବାରବାର ନିଜ ଜୀବନରେ ମିଳିବ ନାହିଁ। ଦର୍ଶକ ବନ୍ଧୁ, ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ କଠିନ ପରିଶ୍ରମ କରିନେବା ପରେ ବି ସେମାନଙ୍କୁ ସେମାନଙ୍କର ପରିଶ୍ରମର ମୂଲ୍ୟ ମିଳିପାରିନଥାଏ, ଯେଉଁଥିପାଇଁ ସେମାନଙ୍କ ଘରେ କଳି ଝଗଡ଼ା, ମନ ମନାନ୍ତର ଦେଖାଯିବା ସହିତ ସେହି ବ୍ୟକ୍ତି ବହୁତ ଅଶାନ୍ତିରେ ରହିଥାଏ। ସେଥିପାଇଁ ସେହି ବ୍ୟକ୍ତି ନିଜ ମନରେ ଅନେକ ଗୁଡ଼ିଏ ନକାରାତ୍ମକ ଭାବନାକୁ ଭରି ନେଇଥାନ୍ତି। ସେଥିପାଇଁ ସେ ନିଜେ ଦୁଃଖ କଷ୍ଟରେ ରହିବା ସହିତ ସେମାନଙ୍କ ଘରର ସମସ୍ତ ସଦସ୍ୟମାନେ ମଧ୍ୟ ଦୁଃଖ କଷ୍ଟରେ ଜୀବନଯାପନ କରିଥାନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଭିଡ଼ିଓର ଆଗରେ ଗୋଟିଏ ବିଶେଷ ଉପାୟ ବିଷୟରେ ବତାଇବା ପାଇଁ ଯାଉଅଛି। ସେଥିପାଇଁ ଯେଉଁମାନେ ବି ଭିଡ଼ିଓଟିକୁ ଏ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନେ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, କାହିଁକି ନା ଭିଡ଼ିଓର ଆଗରେ ମୁଁ ଆପଣମାନଙ୍କୁ ଧନ ପ୍ରାପ୍ତିର ଗୋଟିଏ ବିଶେଷ ଉପାୟ ବିଷୟରେ ବତାଇବା ପାଇଁ ଯାଉଅଛି, ଯାହାକୁ କରିନେବା ଦ୍ୱାରା ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା କେବେ ବି ଦେଖାଯିବ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ପୂର୍ବରୁ କୌଣସି ଭଗବାନଙ୍କର ମୂର୍ତ୍ତି କିମ୍ବା ଫଟୋକୁ ଆଣିବା ପାଇଁ ଚେଷ୍ଟା କରୁଥିଲେ, ତେବେ ଆପଣମାନେ ଏହି ସଂକ୍ରାନ୍ତି ଠାରୁ ହିଁ ସେହି ମୂର୍ତ୍ତି କିମ୍ବା ଫଟୋକୁ ଘରକୁ ନେଇକରି ଆସିପାରିବେ। ତା ସହିତ ଆପଣମାନେ ଧନୁ ସଂକ୍ରାନ୍ତିର ସନ୍ଧ୍ୟା ସମୟରେ ନିଜ ଘରର ଏହି ତିନୋଟି ଜାଗାରେ ତିନୋଟି ଦୀପକୁ ନିଶ୍ଚିତ ଭାବରେ ପ୍ରଜ୍ୱଳନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ସଦା ସର୍ବଦା ରହିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ କିଛିଟା ବିଶେଷ ଉପାୟକୁ ଯଦି ଆପଣମାନେ କିଛି ବିଶେଷ ଦିନମାନଙ୍କରେ କରିନେଉଛନ୍ତି, ତେବେ ଆପଣଙ୍କ ଭାଗ୍ୟର ହିଁ ଉନ୍ନତି ଆସିଥାଏ। ତେବେ ଆପଣଙ୍କର ଘରର ତୁଳସୀ ଚଉରାଟି ହେଉଛି ପ୍ରଥମ ସ୍ଥାନ, ଯେଉଁଠାରେ ଆପଣଙ୍କୁ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରିବା ପାଇଁ ପଡ଼ିବ। ତେବେ ସନ୍ଧ୍ୟା ସମୟରେ ଦୀପ ପ୍ରଜ୍ୱଳନ କରିବା ସମୟରେ ଆପଣ ନିଜ ମନରେ ଯାହା ବି କିଛି ଅଧା ଅଧୁରା ସ୍ୱପ୍ନ ରଖିଛନ୍ତି, ତେବେ ତାହାକୁ ଆପଣ ମା ବୃନ୍ଦାବତୀଙ୍କ ନିକଟରେ ପ୍ରକାଶ କରିବେ ଏବଂ ଦୀପ ପ୍ରଜ୍ୱଳନ କରିବା ସମୟରେ ଓଁ ନମ ଭଗବତେ ବାସୁଦେବାୟ ନମଃ ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ତେବେ ଏପରି କରିବା ଦ୍ୱାରା ଆପଣଙ୍କର ମନସ୍କାମନା ଯାହା ବି ରହିଅଛି, ତାକୁ ଖୁବ୍ ଶୀଘ୍ର ମା ଲକ୍ଷ୍ମୀ ପୂରଣ କରିଦେବେ। ତେବେ ଆପଣଙ୍କ ଘରର ମୁଖ୍ୟ ଦ୍ୱାରଟି ହେଉଛି ଦ୍ୱିତୀୟ ସ୍ଥାନ। ଯେହେତୁ ଆପଣଙ୍କର ମୁଖ୍ୟ ଦ୍ୱାର ବାଟେ ହିଁ ଭଗବାନଙ୍କର ଆଗମନ ଆପଣଙ୍କ ଗୃହକୁ ହୋଇଥାଏ, ସେଥିପାଇଁ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ହିଁ ଗୋଟିଏ ଘିଅର ଦୀପକୁ ନିଶ୍ଚିତ ଭାବରେ ପ୍ରଜ୍ୱଳନ କରିବେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଜାଗାଟି ହେଉଛି ଆପଣଙ୍କ ଘରର ଠାକୁର ଘର। ଆପଣମାନେ ଧନୁ ସଂକ୍ରାନ୍ତି ଦିନ ଆପଣଙ୍କ ଘରର ଠାକୁର ଘରେ ଗୋଟିଏ ଘିଅର ଦୀପକୁ ନିଶ୍ଚିତ ଭାବରେ ପ୍ରଜ୍ୱଳନ କରିବେ। ଆପଣମାନେ ଧ୍ୟାନ ରଖିବେ କି ଆପଣ ସେଇ ଦୀପର ମୁଖଟିକୁ ଉତ୍ତର ଦିଗରେ ରଖିବା ପାଇଁ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହେବା ସହିତ ଆପଣଙ୍କର ଭାଗ୍ୟଟି ରାତାରାତି ପରିବର୍ତ୍ତନ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଆଗରେ ମୁଁ ଆପଣମାନଙ୍କୁ କହି ରଖିଥିଲି କି ଆପଣମାନଙ୍କୁ ଧନ ପ୍ରାପ୍ତିର ଗୋଟିଏ ବିଶେଷ ଉପାୟଟିଏ ବତାଇବି। ତେବେ ସେହି ଉପାୟଟି ହେଉଛି, ଆପଣମାନେ ସଂକ୍ରାନ୍ତି ଦିନ ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀଙ୍କୁ ତିନୋଟି ପଦ୍ମ ଫୁଲ ଅର୍ପଣ କରିବେ। ଯେହେତୁ ଆପଣମାନେ ଜାଣିଛନ୍ତି, ମା ଲକ୍ଷ୍ମୀଙ୍କର ପଦ୍ମଫୁଲ ଅତ୍ୟନ୍ତ ପ୍ରିୟ ହୋଇଥାଏ, ସେଥିପାଇଁ ଆପଣମାନେ ମା ଲକ୍ଷ୍ମୀଙ୍କ ନିକଟରେ ସଂକ୍ରାନ୍ତିର ସନ୍ଧ୍ୟା ସମୟରେ ତିନୋଟି ପଦ୍ମଫୁଲ ଅର୍ପଣ କରିବେ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କର ସମସ୍ତ ମନସ୍କାମନାକୁ ଖୁବ୍ ଶୀଘ୍ର ପୂରଣ କରିଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଉପାୟ ଯାହାକି ଆପଣ ଏହି ସଂକ୍ରାନ୍ତି ଦିନ ଆପଣ ଅବଶ୍ୟ କରନ୍ତୁ। ଦେଖିବେ, ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଉନ୍ନତି ହେବା ସହିତ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ସ୍ଥିର ବାସ ହେବ ଏବଂ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ଅବଶ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିରେ ନୂଆ ଆସିଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଅବଶ୍ୟ ଲେଖିଦେବେ। ଆଜି ପାଇଁ।